ତାପର ପ୍ରଶ୍ନ ହେଲା, ଜୀବନରେ ଆମେ ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାଉ। ଯଦିଓ ଆମେ ଜାଣୁ ଯେ ସବୁ ଆସେ ଅଗ୍ରଗତି ସକାଶେ, କିନ୍ତୁ ସବୁବେଳେ ଆମେ ମନେ ରଖିପାରୁନଥାଉ ଏବଂ ସମସ୍ୟା ଭିତରେ ଛନ୍ଦି ହେଇଯାଉ। ଏହାଦ୍ୱାରା ଆମ ଚେତନା ନିମ୍ନଗାମୀ ହୁଏ। ତଦ୍ୱାରା ଯାହା ସମାଧାନ ଆସେ ସେଥିରେ କିଛି ଲାଭ ହୁଏ ନାହିଁ। ଏପରି ପରିସ୍ଥିତିରେ କ'ଣ କରିବୁ? ଏଇଟା ମୁଁ ଅଲରେଡ଼ି କହିସାରିଛି, ତଥାପି ଗୋଟେ ଉଦାହରଣ ଦେଇଦେଉଛି ଯେ ଜଣେ ବ୍ୟକ୍ତି ଯେତେବେଳେ ଘରକୁ ଫେରିଲେ, ଦେଖିଲେ ତାଙ୍କର ସବୁ ସମ୍ପତ୍ତି ଯାକ ଜଳିଯାଉଛି। ଭାଗ୍ୟ ଭଲ ସେଇ ସମୟରେ ଜଣେ ସାଧୁ ସେପଟେ କ୍ରସ୍ କରୁଥିଲେ ସେ ପାଖ ଦେଇକି। ସେ ପଚାରିଲେ କ'ଣ ହେଲା? ସେ ପଚାରିଲେ ଜଷ୍ଟ ତାଙ୍କୁ କ'ଣ ହେଲା? ସେ କହିଲେ ମୋର ସବୁ ଚାଲିଗଲା ମୋତେ ଛାଡ଼ିକିରି। ସେ କହିଲେ ତାହେଲେ କିଛି ଯାଇନି, ତୁ ଯଦି ଅଛୁ, ତୁ ହିଁ ଏସବୁ ତିଆରି କରୁଥିଲୁ ଆଉ ତୁ ଅଛୁ, ଅସୁବିଧା କ'ଣ? ସୋ ପରିସ୍ଥିତି ଯାହା ବି ହେଲେ ହଉନା କାହିଁକି, ତମେ ଅଛ କି ନାହିଁ? ଆଉ ତମେ ଯଦି କୋଲାପ୍ସ କରିଗଲ, ସବୁ ଥାଇକି ବି ଲାଭ ନାହିଁ। ଏଇଟା ଶିଖିବାକୁ ପଡ଼ିବ। ଏ ଆମର ଜଣେ ସାଇଣ୍ଟିଷ୍ଟ ମଧ୍ୟ, ସେ ଯେତେବେଳେ ଆସୁଛନ୍ତି ତାଙ୍କ ମାର୍କେଟିଂ କରିକି ଲ୍ୟାବୋରେଟୋରୀ ଜଳିଗଲା ପୁରା, ବହୁତ ଲେବର କରିଥିଲେ, ଲ୍ୟାବୋରେଟୋରୀ ତାଙ୍କ ଆଖି ଆଗରେ ଜଳିଗଲା। ସେ କହୁଛନ୍ତି ସେଇଠି ଯଦି କହିପାରିବ, ଆମେ କହିପାରିବାନି। କହୁଛନ୍ତି ହେ ଭଗବାନ, ମୋତେ ଆଉ ଥରେ କରିବାର ସୁଯୋଗ ଦେଲ, ଆଉ ଥରେ ଏକ୍ସପେରିମେଣ୍ଟ କରିବାର ସୁଯୋଗ ଦେଲ। ଏବଂ ସେଥିରେ ସେ ନୋବେଲ ପୁରସ୍କାର ପାଇଥିଲେ ଏବଂ ତା ଲେଖିଛନ୍ତି ତାଙ୍କ ନୋଟ୍ରେ ଯେ ଯଦି ସେତେବେଳେ ଜଳି ଯାଇନଥାନ୍ତା ତାହେଲେ ମୁଁ ଏଇଠି ପହଞ୍ଚି ପାରିନଥାନ୍ତି, କାରଣ ବହୁତ ବହୁତ ପ୍ରକାର ମିଷ୍ଟେକ୍ସରୁ ମୁଁ ପଳେଇ ଆସିଥିଲି ଏତିକି ଦୂର, ବହୁତ ଭୁଲଭାଲ ଷ୍ଟେପ୍ସରୁ ଏଠି ପଳେଇ ଆସିଥିଲି, ବ୍ୟାକ୍କୁ ଯିବାର ଚାନ୍ସ ନଥିଲା, ମୋତେ ଭଗବାନ ହିଁ ବ୍ୟାକ୍କୁ ନେଇକି ପୁଣି ଥରେ ନେଲେ। ସୋ ମେନି ବ୍ଲଣ୍ଡର୍ସ ତୁମ ଭିତରେ ୱଣ୍ଡରର ସମ୍ଭାବନା ରଖିଛି। ତେଣୁ ତୁମେ ଯଦି ସେଇ ଦୃଷ୍ଟିରୁ ତୁମେ ଜୀବନଟାକୁ ଦେଖିବ ତାହେଲେ କିଛି ଅସୁବିଧା ନାହିଁ, ନହେଲେ କାହିଁ ଯିବ? ଏତେ ତିଆରି କଲି, ଏତେ କଲି, ଲାଷ୍ଟକୁ କିଏ ବୁଝିଲେନି? କିଏ ବୁଝିବେନି, କାରଣ ତୁମ ପାଇଁ ସେଇଟା ଆବଶ୍ୟକ। ତମେ ସେଇ ଭିତରେ ଦେଇକି ମାଆଙ୍କୁ ଥରେ ଜଣେ କହିଲେ, ମା ଆପଣ ଦିବ୍ୟ ଜନନୀ ହେଇଛନ୍ତି, ମୋ ପ୍ରତି ଆପଣଙ୍କର କିଛି ମାନେ ଇଏ ନାହିଁ, କ'ଣ ଫିଲିଂ ନାହିଁ? ସେ କହିଲେ ବହୁତ ଫିଲିଂ ଅଛି, କିନ୍ତୁ ମୁଁ ତୋତେ ସାହାଯ୍ୟ କରିପାରିବିନି। କାହିଁକି ନା you need ଇଟ୍। ସେଇ ପରିସ୍ଥିତି ଭିତରେ ଦେଇକି ତୋର ଯିବାର ଅଛି। ସାନ ପିଲାଟା ଚାଲିପାରୁନି ବୋଲି ଯେତେ କାନ୍ଦିଲେ ବି ମା କାଖେଇକି ବୁଲିବ କି କୁହନ୍ତୁ? ଯଦି କାଖେଇକି ବୁଲିବ ତାହେଲେ ସେ ପଙ୍ଗୁ ହେଇଯିବ। ତିନି ଚକିଆ ଗାଡ଼ି ଦେଇକିରି ଚଲେଇବ, ମେଡ଼ିସିନ ଲଗେଇବ ଆଣ୍ଠୁରେ, କିନ୍ତୁ ଚଲେଇବ ହିଁ ଚଲେଇବ, କାରଣ you need ଇଟ୍। ତୋର ସେଇଟା ଆବଶ୍ୟକ ବର୍ତ୍ତମାନ। ଏବେ ତୁ କହ ନା ମୁଁ କମ୍ଫର୍ଟେବୁଲ୍ ଲାଇଫ୍ ଚାହୁଁଛି, ତୋର ଗୋଡ଼କୁ ଷ୍ଟ୍ରଙ୍ଗ କର, ତାପରେ କମ୍ଫର୍ଟେବୁଲ୍ ଜୀବନ କଥା କହିବୁ। ତେଣୁ ଆମ ଜୀବନରେ ବହୁତ ଜିନିଷ ଆସେ ଟୁ ଷ୍ଟ୍ରେନ୍ଥେନ୍ ଅସ୍, ଆମକୁ ତିଆରି କରିବ। ସେଇଠି ଆମେ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନାହିଁ। ମାଆଙ୍କୁ କେବଳ ଗୋଟେ ପ୍ରାର୍ଥନା କରିବ, ମୋତେ ଶକ୍ତି ଦିଅ, ମୁଁ ସମ୍ମୁଖୀନ ହେବି। ବିବେକାନନ୍ଦ ସବୁବେଳେ କାଳୀଙ୍କୁ ସେଇ ପ୍ରାର୍ଥନା କରୁଥିଲେ। କହିଲେ କ'ଣ ଲେଖିଥିଲେ ଜଣଙ୍କ ପାଇଁ, never stand in front of divine mother with weeping eyes. କେବେ ମଧ୍ୟ ମାଆଙ୍କ ପାଖରେ କାନ୍ଦି କାନ୍ଦି ଛିଡ଼ା ହୁଅନି, ଗୁହାରି ଶୁଣ ଭଗବାନ ବଧିର ଲୋକ ନ ଶୁଣ ନା। Stand in front of divine mother with muscles of iron and nerves of steel. ମାଆଙ୍କ ପାଖରେ ଛିଡ଼ା ହେବ କ'ଣ? ଲୌହ ମାଂସପେଶୀ ଆଉ ଇସ୍ପାତ ଭଳିଆ ମୋର କ'ଣ କୋଷ, ସ୍ନାୟୁ କୋଷ। And say, I am thy child, thou command I shall act. ମୁଁ ତୁମ ସନ୍ତାନ, ତମେ ମୋତେ ଏଠିକି ଆଣିଛ ତୁମ କାମ କରିବା ପାଇଁ, କାନ୍ଦିବା ପାଇଁ ଆଣିନ। ତମେ କୁହ ମୁଁ କରିବି, ଆଉ କରିବାର ଶକ୍ତି ତ ତମେ ଦେବ, ଅସୁବିଧା କ'ଣ? ଏବଂ ମୋଟର ସାଇକେଲଟା କିଣିଲ, ମୋଟର ସାଇକେଲ କହୁଛି ମୁଁ ଯିବି, କେମିତି ଯିବୁ? ମୁଁ ଜାଣିଛି ତମେ ପେଟ୍ରୋଲ ଦେବ। ମୁଁ ପେଟ୍ରୋଲ କିଏ ଦେବ? ଓନର ଦେବ ନା ନାଇଁ ପେଟ୍ରୋଲ? ହଁ, ଆମେ କାହିଁକି ବ୍ୟତିବ୍ୟସ୍ତ ହେବୁ? ମୁଁ ରେଡ଼ି, ତମେ ଯୁଆଡ଼େ ନେବ ସିଆଡ଼େ ରେଡ଼ି। କେଉଁ କେମିତି ରେଡ଼ି? ତୋ ପାଖେ କେଉଁ ଶକ୍ତି ଅଛି? ପେଟ୍ରୋଲ କାହିଁ ନା ତୁ ଦେବ, ପେଟ୍ରୋଲ ପମ୍ପରେ ନିଶ୍ଚୟ ପକେଇବ, ରେଟ୍ ବଢ଼ିଲେ ବି ପକେଇବ। ଠିକ୍ ସେମିତି I M ready, ବାକି ସବୁ ତୁମେ କରିବ।